ବାଙ୍କୀ ଥାନା ବୋତଳମା ଗ୍ରାମ ଛକ ନିକଟରେ ରାସ୍ତା ଅବରୋଧ। ଜଣେ ଅସହାୟ ରୋଗଗ୍ରସ୍ତ ପୀଡ଼ିତଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଦାବିରେ ବୈଦେଶ୍ୱର କଳାପଥର ମୁଖ୍ୟ ରାସ୍ତା ଉପରେ ରୋଗୀଙ୍କୁ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମ କ୍ଲବର ଯୁବକ ସଂଘ। ଫଳରେ ଏହି ରାସ୍ତାରେ ଯାତାୟାତ ହୋଇପାରୁନାହିଁ। ବାଙ୍କୀ ବ୍ଲକ ବୋତଳମା ଗାଁର ନବ ଦେହୁରୀ ରୋଗାଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବାଙ୍କୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ତାଙ୍କୁ କିଭଳି ସରକାରୀ ଚିକିତ୍ସା ମିଳିପାରିବ ସେ ନେଇ ଆଜି ଗ୍ରାମର କିଛି ଯୁବକ ଏକାଠି ହୋଇଛନ୍ତି। ସେମାନେ ତାଙ୍କୁ ରାସ୍ତାରେ ରଖି ଅବରୋଧ କରିଛନ୍ତି ରାସ୍ତା। ଯେ ପର୍ଯ୍ୟନ୍ତ ପ୍ରଶାସନ ଆଗେଇ ନ ଆସିଛି, ରାସ୍ତା ଅବରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଜଣେ ଅସହାୟ ବ୍ୟକ୍ତି, ଆମ ଗାଁର ସେ ବାସିନ୍ଦା, ଅସହାୟ ବ୍ୟକ୍ତି ଜଣେ ପଡ଼ିଛନ୍ତି। ତାଙ୍କର 6 ମାସ ହେଲାଣି ତାଙ୍କ ଦେହ ଖରାପ, ତାଙ୍କ ଗୋଡ଼ର କଣ୍ଡିସନ ବହୁତ ଖରାପ। ଆଉ ପ୍ରଶାସନ ବି ଏ ବିଷୟରେ ଜାଣିଛି। 6 ମାସ ହେଇସାରିଲାଣି, ତାଙ୍କର କୌଣସି ପ୍ରକାରର ଚିକିତ୍ସା ହେଇପାରୁନାହିଁ। 6 ମାସ ଧରି ସେ ସେଇ ଘରେ, ସେଇ ଭଙ୍ଗା ଘରେ ସେ ଆଜି ପର୍ଯ୍ୟନ୍ତ ପଡ଼ିଛନ୍ତି, କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନାହିଁ। ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ ସାର୍, ସରପଞ୍ଚକୁ ଜଣେଇଛୁ, ସବ୍ କଲେକ୍ଟର ଏ କଥା ଜାଣିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ହୋଇଛନ୍ତି, କିନ୍ତୁ କେହି କିଛି ବି ଷ୍ଟେପ୍ ନେଇନାହାନ୍ତି।
ଆପଣମାନେ ଦେଖୁଛନ୍ତି ରାସ୍ତାରେ ରୋଗୀଙ୍କୁ ଶୁଆଇ କିଭଳି ଭାବରେ ରାସ୍ତାରୋକ କରାଯାଉଛି। ଯାହା ଯୁବକ ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ଏହି ବ୍ୟକ୍ତିଙ୍କର 6 ମାସ ହେଲାଣି ଦେହ ଖରାପ ରହିଛି, ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି। ସେମାନେ ସ୍ଥାନୀୟ ଜନପ୍ରତିନିଧି ସରପଞ୍ଚଙ୍କୁ କହିଥିଲେ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି, କିନ୍ତୁ କେହି କିଛି ବି ପଦକ୍ଷେପ ଗ୍ରହଣ କଲେ ନାହିଁ। ଯାହାଫଳରେ ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତାକୁ ଆସିଛନ୍ତି, ରୋଗୀଙ୍କୁ ରାସ୍ତା ଉପରେ ଶୁଆଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ନ ଆସିଛି, ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ ନ କରିଛି, ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? କେହି ଆସିଲେଣି? ଜିଲ୍ଲା ସ୍ଥାନୀୟ ପ୍ରତିନିଧି କେହି ଆସିଲେଣି ଆଲୋଚନା କରିବା ପାଇଁ?
ହଁ, ଦେଖନ୍ତୁ, ଆମେ ବାଙ୍କୀ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ସେ ବର୍ତ୍ତମାନ ମେଡିକାଲ ଟିମ୍ ପଠେଇ, ଗାଡ଼ି ପଠେଇ ବର୍ତ୍ତମାନ ତାକୁ ମେଡିକାଲ ଆଣି ଚିକିତ୍ସା କରିବା ପାଇଁ ଆମକୁ ଯାହା ସୂଚନା ଦେଲେ। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଲାଣି, ତାକୁ ନେବେ ବୋଲି ଯାହା ଜଣାପଡୁଛି। ତାପରେ ରାସ୍ତାରୋକ ହଟିଯିବ କିଛି ସମୟ ପରେ।
ଏବେ ବି କିନ୍ତୁ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଯୁବକ?
ହଁ, ରାସ୍ତା ରୋକ ହଟି ନାହାନ୍ତି। ଯେ ପର୍ଯ୍ୟନ୍ତ ସେ ଗାଡ଼ିରେ ଯାଇନାହିଁ ସେ ପର୍ଯ୍ୟନ୍ତ ସେ ଅଛନ୍ତି ଲୋକ, କିନ୍ତୁ ରୋଗୀ ଗଲା ପରେ, ନବ ଯୋଉ ଦେହୁରୀ ଅଛନ୍ତି ସେ ଗଲା ପରେ ରାସ୍ତାରୋକ ହଟିଯିବ। ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚିଲାଣି, ଘଟଣାସ୍ଥଳରେ ପୋଲିସ ଆସି ପ୍ରଶାସନ ପହଞ୍ଚିଗଲେଣି।
ସ୍ଥାନୀୟ ପ୍ରତିନିଧି କି ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, ନା କେବଳ ଗାଡ଼ି ପଠାଇ କାମ ସାରି ଦେଇଛନ୍ତି?
ନା, ସରପଞ୍ଚ ଅଛନ୍ତି, ତାଙ୍କର ଯୋଉ ସରପଞ୍ଚ, ଅନୁଆରୀ ସରପଞ୍ଚ ଘଟଣାସ୍ଥଳୀରେ ମଧ୍ୟ ଅଛନ୍ତି, ଆଉ ଯୁବ ଗୋଷ୍ଠୀର ଲୋକ ପିଲାମାନେ ଅଛନ୍ତି, ଗ୍ରାମବାସୀ ଲୋକ ବି ଅଛନ୍ତି ଘଟଣାସ୍ଥଳରେ।
ଓକେ, ସେ ବ୍ୟକ୍ତିଙ୍କର ରୋଗ କ'ଣ ହେଇଛି ଯାହାକୁ ନେଇ ଗ୍ରାମବାସୀ ବା ଯୁବକ ସଂଘର ପିଲାମାନେ ତାତିଛନ୍ତି? ସରପଞ୍ଚ ତ ଅନେକ ଦିନ ହେଲା ରହିଛନ୍ତି, ତାଙ୍କ ଆଗରେ ସେ କହିଛନ୍ତି ମଧ୍ୟ ଏ ଘଟଣା, କିନ୍ତୁ ସେତେବେଳେ ଶୁଣି ନଥିଲେ। ବର୍ତ୍ତମାନ ଯେତେବେଳେ ରାସ୍ତାକୁ ଆସିଛନ୍ତି ଯୁବକମାନେ, ସେତେବେଳେ ସେ ଆସି ଆଲୋଚନା କରୁଛନ୍ତି।
ଆଉ ତାଙ୍କର ଏକ ଗୋଡ଼ରେ ଘା ହେଇଥିଲା, ସେ ଘା କ୍ରମଶଃ ବଢି ଯାଇଥିଲା। ଯେହେତୁ ତାଙ୍କର ଅସହାୟ ଲୋକ, ଗରିବ ଅସହାୟ ଲୋକ, ତାଙ୍କର ସେ ଆଉ ଚିକିତ୍ସା କରିପାରିନଥିଲେ। ଧୀରେ ଧୀରେ ବଢିଗଲା ପରେ ତାର ଗୋଟେ ଗୋଡ଼ ଆଗ ସାଂଘାତିକ ହେଲା ପରେ ଆଉ ଗୋଟେ ଗୋଡ଼କୁ ରହିଲା। ବର୍ତ୍ତମାନ ଦୁଇ ଗୋଡ଼ ତାଙ୍କର ହଉଛି ଘା ହେଇଯାଇଛି, ଯାହାକି ଜଣାପଡୁଛି କ୍ୟାନ୍ସର ଆଡ଼କୁ ଗତି କରିଛି ବୋଧେ। କିନ୍ତୁ ମେଡିକାଲ ଯାଇକି ଟ୍ରିଟମେଣ୍ଟ ହେଲା ପରେ ଡାକ୍ତରଙ୍କଠୁ ସୂଚନା ଯାହା ଦେବେ ଯେ କଣ ତାର କି ରୋଗ ହେଇଛି ବୋଲି।
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଜେନା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।